ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବ୍ଲଗର ମନ। ଆଜିର ଏଇ ଭିଡ଼ିଓରେ ଦେଖିପାରିବେ ଯେ ଆଜି ଆମର ପ୍ରୋଗ୍ରାମ ଅଛି ପଲାସାହି। ପଲାସାହିକୁ ଆମେ ଯାଉଛୁ, ତେଣୁ ଆମେ ସମସ୍ତେ ଯାଉଛୁ। ଚାଲ ଦେଖିବା ପଲାସାହି କେମିତି ପ୍ରୋଗ୍ରାମ ଅଛି। I Hope ସମସ୍ତେ ଖୁସି ଦେଖିକି ଖୁସି ହେବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଚାଲ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଠି ଅଛି ଗେଟ୍ ଆଉ ଦୁଆର ଗେଟ୍। ଚାଲ ଭିତରକୁ ଦେଖିବା, ସମସ୍ତେ ଏନ୍ଜୟ କରିବା। ଚାଲ। ତ ଜୟ ଜଗନ୍ନାଥ। ଆପଣ ଦେଖୁଥିବେ, ଏଇଠି ଆମର ଷ୍ଟେଜ ଅଛି। ଏଇଟା ଅଛି ପଲାସାହି କେନ୍ଦୁପଦରେ ଅଛି ଏଇଟା। ଦେଖିପାରୁଥିବେ, ଏଇଟା ଆମର ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମଣ୍ଡପ ଯାହା କହନ୍ତି। ଗାଇସ୍, ଦେଖନ୍ତୁ, ଏଇଠି ଷ୍ଟେଜ ତିଆରି ଅଛି। ଏପଟେ ଦେଖିବେ, ଆଉ ଏଇଠି ଆମ ଗାଁ ପିଲାଙ୍କୁ ଟିକେ ପଚାରିବା କଣ କେମିତି ଆଜି କଣ ହଉଛି, କଣ ଦେଖିବା ପାଇଁ ଚାହୁଁଛନ୍ତି।
ନା କଣ? ହୃଷିକେଶ ଦେ। ଆଉ ଏଇଟା କେନ୍ଦ୍ରପଦା ମାନେ କୋଉ ସାହି ଏଇଟା? ପଲାସାହି। ପଲାସାହି। ଆଉ ମାନେ କଣ ଲାଗୁଛି, ଆମେ ଯୋଉ ଆଇଛୁ ନାଚିବା ପାଇଁ, କଣ ଲାଗୁଛି?
ଭଲ ନାଚିବେ ଆପଣ।
ଦେଖିବା ପାଇଁ କିଛି କହିବେ କି? ଆଉ କିଛି କହିବେ କି?
ନା।
ହଉ, ଠିକ ଅଛି। ଆପଣ କଣ କହିବାକୁ ଚାହିଁବେ?
No, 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 no.
ଲାଜ ଖାଇଗଲା।
ମୋ ବିଲେଇ ମିଆଁ ମିଆଁ।
ଆପଣ କଣ କହିବାକୁ ଚାହିଁବେ?
କଣ କହିବି, କିଛି କହିବି।
मैं पबजी का बाप हूँ, फ्री फायर लेपर का दम है, फ्री फायर लेपर लगेगा किसका दम है? ଆମର ଆଇଲା ଫ୍ରି ଫାୟାର ଛୁଆ, ଇଏ ହ୍ୟାକର ଭାଇ। କଣ କହିବାକୁ ଚାହିଁବେ ଆପଣ?
ମୁଁ କହିବାକୁ ଚାହୁଁଛି କି ଦଶହରା ପଳେଇଲାଣି, ତ ସେଥିପାଇଁ ଦଶହରା ପଳେଇଲାଣି। ମୁଁ ଏବେ କହୁଛି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମେ ଆଜି ପ୍ରୋଗ୍ରାମ ଆସିଛୁ, ଆପଣଙ୍କୁ କେମିତି କଣ ଲାଗିଲା ଆପଣମାନେ କୁହନ୍ତୁ। ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ତଣ୍ଟି ପଡ଼ିଯାଇଛି, ମୁଁ ଆଉ କିଛି କହିପାରିବିନି।
ଲାଇକ୍ ସେୟାର କରନ୍ତୁ। ଆଇଲା ଆମର। ଆଉ କିଛି କହୁନ ଟିକେ।
No, no, no.
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଦେଖିପାରୁଥିବେ, ଆମେ ଆସିଲା ବେଳକୁ ଏଇଠି ଗୋଟେ ସାଇଡରେ ଭାଇ ମନ୍ଦିର ପଡିଲା। ଆଉ ଏଇଟା କି ଠାକୁର? ମା ତାରିଣୀ ଠାକୁର। ଆଉ ଆଇଲୁ, ଦେଖିଲା ବେଳକୁ ସାଇଡରେ ଏମିତି ଗୋଟେ ମନ୍ଦିର ଅଛି। ଏବେ ଯିବା, ଆଉ କିଛି ବି ଦେଖିବା, ବହୁତ ସାରା ଆଉ କିଛି ଦେଖିବା।
ଏଇଟା ଆମ ଶ୍ରୀତମ ସାର୍ ଅଛନ୍ତି। ଏବେ ଶ୍ରୀତମ ସାର୍ ପଚାରିବା। ଶ୍ରୀତମ ସାର୍, ଆଜିର ଦିନଟି କେମିତି କଟିବ ଟିକେ କହିବେ?
ହଁ, ତ ଷ୍ଟେଜ ବନା ଚାଲିଛି, ଷ୍ଟେଜ କମ୍ପ୍ଲିଟ୍ ହେଇନି। ପ୍ରୋଗ୍ରାମ ଆରମ୍ଭ ହେଲା ପରେ ଜଣା ପଡ଼ିବ। ଠିକ ଅଛି।
ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ସତ୍ୟ ଭାଇ ଆଉ ଉମା ଭାଇ ଅଛନ୍ତି। ଏଇଠି ବାଘ ଭାଇ ବି ଅଛନ୍ତି। ତେଣୁ ଆମେ ଏବେ ଉମା ଭାଇ ପଚାରିବା, ଏ ପଲାସାହି ଆସିଛି ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ, ତେଣୁ ଡ୍ୟାନ୍ସ ପ୍ରୋଗ୍ରାମ କଣ ବିଷୟ ତାଙ୍କ ବିଷୟରେ କହିବେ, ତା କଥା ଟିକେ ଶୁଣିବା।
କଣ?
କହିମି, ଦୁର୍ଗା ପୂଜାରେ ପ୍ରୋଗ୍ରାମ କଲା ବେଳକୁ ଭଲ ଲାଗୁଛି, କିଛି କହିପାରିବିନି।
ମତେ ଆଜି ପୁଚୁକା ଖାଇବାକୁ ଇଚ୍ଛା ହଉଛି, ଆଉ ଇଏ ବି ଦୁଇ ପଦ କିଛି କହିବାକୁ ଇଚ୍ଛା ହଉଛି।
ଦୁଇ ପଦ, ତିନି ପଦ କହିବି। ମନରେ କଣ ମନର?
ଗାଇସ୍, ଏଠି ଦେଖିପାରୁଥିବେ, ଏଇଠି ଆମ ଟିମ୍ର ଆଙ୍କର ଭାଇ ଅଛନ୍ତି। ତେଣୁ ଆଙ୍କର ଭାଇ କିଛି କହିବାକୁ ଚାହୁଁଛନ୍ତି ଟିକେ।
ନମସ୍କାର, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ପରିସ୍ଥିତିରେ ବର୍ଷା ପାଗ ହୋଇଛି। ବର୍ଷା ପାଗରେ ବହୁତ ଜୋର କାଦୁଅ ହେଇଥିବା ଭିତରେ ଆମେ ଆସି ପହଞ୍ଚିଛୁ। ଷ୍ଟେଜ ବନା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଏଥିରେ ଆମ ଡ୍ୟାନ୍ସ ଆରମ୍ଭ ହବ। ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ଏଭଳିଆ ଭଲ ପାଇବା ଦିଅନ୍ତୁ। ଆମର ଗ୍ରୁପ MDS ସାରା ଓଡ଼ିଶାରେ ପରିଚିତ। ଆପଣମାନେ ଆହୁରି ଯଦି ଭଲ ପାଇବା ଦେବେ, ଆହୁରି ଭଲ ପାଇବା ହବ। ଆଉ ଆପଣମାନେ ଏତିକି ଭଲ ପାଇବା ଦିଅନ୍ତୁ। ଆଉ ଆମର ଯୋଉ ରହିଲା ପଛର ଚୁଟି ଠିଆ ହେଇଛି, ବଢିଆ ଷ୍ଟାଇଲ ଚୁଟି, ତାର ଯୋଉ ଚ୍ୟାନେଲଟା ତାକୁ ସବସ୍କ୍ରାଇବ କରନ୍ତୁ। ଆଉ ଚ୍ୟାନେଲ ଆଗକୁ ଯାଉ, ଆମେ ବି ଆଗକୁ ଯାଉ, ଆଗକୁ ମାଡ଼ି ଯିମୁ। ଆପଣଙ୍କ ଆଶୀର୍ବାଦ ଥିଲେ ପୁରା ଗଡ଼ି ଗଡ଼ିକି ପଳେଇବୁ ଆପଣଙ୍କ ପାଖକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ସେ ଲାଟ୍ରିନ୍ ବି ଗଲାବେଳେ କାହିଁକି?
ଆଚ୍ଛା, ଆଚ୍ଛା, ଆହା, କି ଚମତ୍କାର! ତା ଭିତରେ ଗୋଟେ କିଏ ପଇଛି ନା କଣ? ଟିକେ ଆସୁନ, ଏଠିକି ଭିତରକୁ ଆସ। ବାସ୍, ରେଡି। ହାଏ କର, ହାଏ କରିଦିଅ, ହାଏ ହାଏ କର, ହାଏ କର। ବଢିଆ ଜିନିଷ ଗୋଟେ ଆଇଛି, କୋଉଠି ଖୋଲାଛି? କଣ ଶଳା ଫୁଲଟାକୁ କହୁଛି ବଟ ଫୁଲ ବେ ତୁ ଇଏ କଣ? ଏଟା ଫୁଲ, ଏଟା ଫୁଲ। ବାଦାମ ଖାଇବ ନା? ବାଦାମ, ବାଦାମ ଖାଇବ? ଆଉ କଣ ଖାଇବ? ମୂଳା, ମୂଳା, ଆଳୁ, ଆଳୁ, କଦଳୀ, କଦଳୀ, ଆଳୁ କଦଳୀ ଖାଇବ ରେ ଦିଅ। କି କଦଳୀ ଦିଅ ତାକୁ? ବାଦାମ ଖାଇବନି? ତମ ପାଇଁ କଣ କଣ ଆଳୁ କଦଳୀ କଣ ମାର୍କେଟରୁ ଆଣିବି ନା କଣ? ରାତି 12ଟା ହେଲାଣି, ଦୋକାନ ବନ୍ଦ କରିଦେଇଥିଏ, ମତେ କହୁଛି ଆଳୁ କଦଳୀ ନେଇକି। ହଁ, ତମେ ଦିଅ କିସ୍ ମରାମରି ହବ ବାପା ଲୋ।